ଅଲରେଡି ୟାଙ୍କର ଭିଡିଓ ପଡିଥିଲା, ଦେଖିକି ଆପଣ ଜାଣିସାରିବେନି ସିରିଏଲ କରୁଛନ୍ତି। କୋଉ ସିରିଏଲ ତମର ଏବେ ଚାଲିଛି?
ନମସ୍କାର, ମାୟା ମମତା।
Okay, welcome to Studio.
ସିଦ୍ଧାର୍ଥରେ।
ତମର କ୍ଲାସ ଏଇଭଳିଆ ହଉଥିଲା ତ ତମର ଆଜି କ୍ଲାସ ଚାଲିଛି। ଓକେ, ତମେ କେବେ ଜଏନ ହେଇଥିଲ ତମେ ଷ୍ଟୁଡିଓ ଏସବିଆଇ ରେ?
ପର୍ଟିକୁଲାର ମନେ ନାହିଁ, ମତେ ଲାଗୁଛି ମୁଁ 2021-22 ଏଇ ଭିତରେ ମୁଁ ଜଏନ୍ ହେଇଥିଲି, ଯେବେ ରଜ କୁଇନ୍ ପଡୁଥିଲା ସେଇ ଟାଇମରେ।
ଆଚ୍ଛା, ତମେ ଅନଲାଇନ ହିଁ ତମେ ଟୋଟାଲି ଦେଖି ହିଁ ନଥିଲ ମତେ ଟୋଟାଲି କେବେ? ଓନ୍ଲି ଅନଲାଇନ ହିଁ ଜଏନ ହେଇଥିଲ ନା?
କେବେ
କେବେ ଦେଖା ବି ହେଇନଥିଲ ତମେ? ଦେଖା ହେଇଥିଲ କେବେ?
କେବେ ବି ଦେଖା ହେଇନି। ନା, କେବେ ବି ନାହିଁ।
ମାନେ ତମେ କେବେ ଦେଖା ହେଇନ ମୋର କ୍ଲାସ ସରିକି ତମେ ଯାଇ କାମ କରୁଛ।
କେବେ ବି। ଆଜ୍ଞା, ଫେସ୍ ଟୁ ଫେସ୍ ଆଜି ପର୍ଯ୍ୟନ୍ତ ଦେଖି ପାରିଲିନି। ମୁଁ ଭାବୁଛି ଆଗକୁ କେବେ ନା କେବେ ଦେଖା ହେବି ସିଓର।
ଓକେ, କଣ କଣ କରୁଛ? ଲାଷ୍ଟ କାମ କଣ ଏକ୍ସପିରିଏନ୍ସ ଥିଲା? କ୍ଲାସ କାମର ଲାଷ୍ଟ ଗୋଟେ କାମ କରୁଥିଲ, ସେଇଟା କଣ ଏକ୍ସପିରିଏନ୍ସ ଥିଲା? ବାକି ଏବେ ଯୋଉ କଣ୍ଟିନ୍ୟୁ ଚାଲିଛି କଣ ଏକ୍ସପିରିଏନ୍ସ କୁହ?
ଲାଷ୍ଟ ମାନେ କହିବାକୁ ଯଦି ପୁରା ଷ୍ଟାର୍ଟିଂ କରିବି ତ ରଜ କୁଇନରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ମାନେ ଫିଲ୍ଡରେ ଏଣ୍ଟ୍ରି କରିଥିଲି। ସେଇଟା ବି ପୁଣି ଆପଣ।
ଆଜ୍ଞା, ତମର ଛୋଟ ଇଣ୍ଟ୍ରୋ ଗୋଟେ ଦେଇଦିଅ, ତମେ କିଏ ସେ କଣ କରୁଥିଲ ଷ୍ଟାର୍ଟିଂ ଇଏ କେମିତି ଆସିଲା ଆଜି ସବୁ କଥା?
ଆଜ୍ଞା, ମୁଁ ହଉଛି, ମୋ ନାଁ ରଞ୍ଜିତା ସାହୁ, ମୋ ଘର ଖୋର୍ଦ୍ଧା। ମୁଁ ଫାର୍ଷ୍ଟ ଟିଭିରେ ଆମର ଶୋ ହୁଏ ରଜ କୁଇନ୍ ଅଡିସନ ବଗେରା ଆସିଯାଏ, କିନ୍ତୁ ସେଇଟା ସବୁବେଳେ ଆମେ ଯେତେବେଳେ ଚାହିଁବୁ ତାର ଦେଖିବା ପାଇଁ ଡିଟେଲ, ସେଇ ଟାଇମରେ ତ ଟେଲିକାଷ୍ଟ ହୁଏନି। ତ ସେଇଟା ମୁଁ ଦେଖିବା ପାଇଁ କୋଉ ଆଡ୍ରେସ କଣ କେମିତି ହଉଛି ୟୁଟ୍ୟୁବରେ ସର୍ଚ୍ଚ କଲି କି ରଜ କୁଇନ୍ ଅଡିସନ କୋଉ ଜାଗାରେ ହଉଛି, ଭୁବନେଶ୍ୱର ଅଡିସନ। ତ ସେଇ ଟାଇମରେ ମତେ ଶୋ ହେଇଥିଲା ଷ୍ଟୁଡିଓ SBI channel, ସେଥିରେ ଗୋଟେ ଭିଡିଓ ପଡିଥିଲା କି ଏଇ ଲୋକେସନରେ ଅଛି, ସୁଟ୍ ଅଛି ଅଡିସନ। ତାପରେ ମୁଁ ସେଠୁ ଯାଇଥିଲି। ସେଠି ଗଲା ପରେ ମୁଁ ଯେତେବେଳେ ପହଞ୍ଚି ଯାଇଥିଲି ମେଗା ଅଡିସନରେ, ସେଇ ଜାଗାରେ ମୋର ବହୁତ ସାରା କଣ୍ଟାକ୍ଟ ହେଇଗଲେ ସେଇ ଟାଇମରେ। ତାପରେ ସେଠୁ ରିଟର୍ନ ଆସିଲା ପରେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି କି ପର୍ଟିକୁଲାର ଏଇ ଚ୍ୟାନେଲରେ ଏଇ ରିଲେଟେଡ ସବୁ କାମ ରିଲେଟେଡ କୋଉଠି କଣ ଅଡିସନ ହଉଛି, ସୁଟିଂ ହଉଛି, ସବୁ ଜଣା ପଡିଯାଉଛି। ତାପରେ ମୁଁ ଚ୍ୟାନେଲ ସବସ୍କ୍ରାଇବ କରିଥିଲି। ସବସ୍କ୍ରାଇବ କଲା ପରେ ମୁଁ ଦେଖିଥିଲି ମ୍ୟୁଜିକ ଭିଡିଓ କୋଉଠି ହୁଏ, କେମିତି ସର୍ଟ ଫିଲ୍ମ ଅଡିସନ କଣ ହୁଏ, ସେ ସବୁର ଡିଟେଲ୍ସ ଆସିଗଲା। ଇଭେନ ମୋର ଏବେ ବି ମନେ ଅଛି, ଗୋଟେ ବଲାଙ୍ଗୀର ନା କୋଉ ଗୋଟେ ଜାଗାରେ ଗୋଟେ ମ୍ୟୁଜିକ ଭିଡିଓ ପାଇଁ ମୁଁ ଯାଇଥିଲି। ହଁ, ସେଇଟା ସେ ଟିକେ ଫେକ୍ ବାହାରିଥିଲେ। ସେଇଟା ମୁଁ ଡରି ଯାଇଥିଲି। ଫିର ବି ମୁଁ ଆପଣଙ୍କୁ କଲ୍ କରିଥିଲି, ଆପଣ ମତେ ମନା ବି କରିଥିଲେ କି ନାଇଁ ଯାଅନି ସେଠି। ମୁଁ ଯୋଉ ବି ଜାଗାକୁ ଯାଏ
କାହିଁକିନା ନୂଆ ପିଲା ବହୁତ ଜଣ ମାନେ କାମ କେମିତି କାମ କରିବେ ସାଙ୍ଗେ ସାଙ୍ଗେ ଯିଏ ଯାହା କହିଲା ସାଙ୍ଗେ ସାଙ୍ଗେ ମୁଁ ନା ମୁଁ କରିବି, ବଟ ଫିର ବି ଦେଖିବାକୁ ପଡିବ କୋଉଠି ଆମକୁ କାମ କରିବା ଦରକାର, କୋଉଠି ନ କରିବା ଦରକାର, ଏ ବି ଜାଣିବା ଦରକାର।
ସେଇଆ ଏଠି ଅଛନ୍ତି ଏମିତି ସୁଟିଂ କହିକି ବହୁତ ସାରା ମାନେ ପଇସା ପତ୍ର ନେଇଯାଉଛନ୍ତି, ହଇରାଣ କରୁଛନ୍ତି ସମସ୍ତଙ୍କୁ। ନୂଆ ପିଲା ଆମେ ଜାଣିନଥାଉ, ଆମର ଖାଲି ମାଇଣ୍ଡରେ କାମ କରିବୁ, ଆମ ସୁଟିଂ ତ ହଉଛି। ଆଉ ତ ସେଇ ଏକ୍ସାଇଟେଡରେ ମୁଁ ଯାଇଥିଲି। ଭାଗ୍ୟ ଭଲ ମୁଁ ମୋ ଫ୍ୟାମିଲି ସହିତ ଯାଇଥିଲି, ମାମା ପାପା ସମସ୍ତେ ଯାଇଥିଲୁ। ତ ସେ ଏମିତି
ମୁଁ ସେଇଥିପାଇଁ ସମସ୍ତଙ୍କୁ କହେ, ପର୍ଟିକୁଲାର ଝିଅ ପିଲାମାନଙ୍କୁ କହେ ସମସ୍ତଙ୍କୁ, ତମେ ଆସ କାମ କରିବା, ବଟ ତମ ଲୋକଙ୍କୁ ନେଇକି ଆସ, ତମ ଘର ଲୋକଙ୍କୁ ନେଇକି ଆସ। ଆଉ ଇଏ ଗୋଟେ ଲାଇନ ଯୋଉଥିରେ ତମ ଘର ଲୋକଙ୍କୁ ନେଇକି ଯାଇପାରିବ, ଅଲଗା କୋଉ ଲାଇନରେ ନେଇପାରିବ? ତମେ ବ୍ୟାଙ୍କରେ ଜବ୍ କଲେ ତମ ଘର ଲୋକଙ୍କୁ ନେଇପାରିବ? ବ୍ୟାଙ୍କରେ ଯାଇକି ବସିବେ ତମ ପାଖରେ, ବଟ ତମ ମମି କି ତମ ସହିତ ନେଇପାରିବ ଏଥିରେ?
ନାଇଁ। ହଁ, ମୁଁ ମମିଙ୍କୁ ଏବେ ବି ସବୁଆଡେ ନେଇକି ଯାଏ, କିନ୍ତୁ ସେଇଥର ମୁଁ କଣ ଗୋଟେ ହେଲା, ପାପା ବି ବାହାରିଲେ କି ନାଇଁ ମୁଁ ବି ଯିବି, ମୁଁ ଏକା ଛାଡି ପାରିବିନି, ଯେହେତୁ ଫାର୍ଷ୍ଟ ଟାଇମ ମୋର ସେଇଟା ଥିଲା, ଗୋଟେ ଏତେ ଦୂର ବାଟକୁ ଯାଉଛି। ତ ପାପା ମମି ଆମେ ସମସ୍ତେ ଯାଇଥିଲୁ ସେଠି। ତାଙ୍କର ଲୋକେସନ ଇଏ, ବାପା କହିଲେ ତମ କ୍ୟାମେରା କାଇଁ, କଣ ଫୋନରେ ସୁଟ କରିବ? ତ କିଛି ଠିକ ଠାକ ଲାଗିଲାନି କଥାବାର୍ତ୍ତା, ରାଗିକି ବାପା କହିଲେ ନାଇଁ ଏବେ ଚାଲ, ଦରକାର ନାହିଁ ସେ ସୁଟିଂ କରିବା, ସେଠି ପଳେଇ ଆସିଥିଲି। ତାପରେ ବି ଏମିତି ଅଲଗା ଅଲଗା ଭିଡିଓ ଧୀରେ ଧୀରେ ଆସିଲା। ଆପଣ ହିଁ ମତେ କହିଲେ ନାଇଁ ବହୁତ କାମ ମିଳିବ, ସେଇଟା କିଛି ଇଏ ନାହିଁ। ତ ଧୀରେ ଧୀରେ ମତେ ମିଳିଲା, ଅଡିସନ୍ସ ବି ବହୁତ ସାରା ଦେଲି, ତ ମ୍ୟୁଜିକ ଭିଡିଓ କଲି। ଏବେ ତ ଏଇଠି ମାୟା ମମତା ମୋର ଚାଲିଛି।
ମାୟା ମମତା ତମର କ୍ୟାରେକ୍ଟର କଣ ସେଥିରେ?
କ୍ୟାରେକ୍ଟର ଅଛି ଏମିତି, ମାନେ ଆମର ଯିଏ ଲିଡ୍ ଅଛନ୍ତି, ହିରୋଇନ ଯିଏ ଅଛନ୍ତି, ତାଙ୍କର ଫ୍ରେଣ୍ଡ, କିନ୍ତୁ ଫ୍ରେଣ୍ଡ ଏଇଟା ଗୋଟେ ବେଷ୍ଟ ଫ୍ରେଣ୍ଡ, ଭଉଣୀ କହିଲେ ବି ଚଳିବ। ପୁରା ଫ୍ୟାମିଲି ସହିତ ମୁଁ ରହୁଛି, ମାନେ ଆରମ୍ଭରୁ ଅଛି ଆଜି ପର୍ଯ୍ୟନ୍ତ। ତାଙ୍କ ମ୍ୟାରେଜ ପରେ ବି ମୁଁ ତାଙ୍କ ସହିତ ଅଛି, ହେଲ୍ପ କରୁଛି ପ୍ରୋବ୍ଲେମ ହେଲେ, ତ ଏଇ ଟାଇପର।
ଆଚ୍ଛା, ବଟ୍ ଯେତିକି ଦିନ ତମେ କାମ କଲ, ତମକୁ କଣ ଫିଲ୍ ହଉଛି, କାମ ଶିଖିବା ଦରକାର ନା ଡାଇରେକ୍ଟ ଯାଇକି ଅଡିସନ ଦବା ଦରକାର?
କିଛି ଦରକାର, ଜମା ବି ନୁହେଁ ଡାଇରେକ୍ଟ ଯାଇକି ଅଡିସନ ଦବା କଥା, because ମୁଁ ଆପଣଙ୍କ ପାଖରେ ଯେତିକି ଦିନ ବି ଶିଖିଥିଲି ସେଇଟା ମୋର କାମରେ ଆସିଲା କିଛି ନା କିଛି ମୋ ସିଲେକ୍ସନ ହବା ପାଇଁ। ମୁଁ କେବେ ଭାବିନଥିଲି ଆମେ ଗୋଟେ ଜିନିଷ ଆଗରୁ ଜାଣିଥିବା, ତାପରେ ସେଇଟାକୁ କଲେ ଆମକୁ ଅଳ୍ପ ବହୁତ ହେଲ୍ପ ହେଇଯିବ। ଆଉ ଗୋଟେ ଜିନିଷ କିଛି ଜାଣିନଥିବା, ଡାଇରେକ୍ଟ ଯାଇକି ଛିଡା ହେଇଯିବା, ତ ସେତେବେଳେ ବହୁତ ପ୍ରୋବ୍ଲେମ ଫେସ୍ କରିବାକୁ ପଡେ। ମୁଁ ଅଳ୍ପ ବହୁତ ଶିଖିଲା ପରେ ବି ଏଇଠି ଆସିକି ବହୁତ ଗାଳି ଶୁଣିଛି, ମୁଁ ଜାଣିପାରେନି।
ଗାଳି ତ କାମ ଶିଖିବାକୁ ପଡିବ, ଯେମିତି ହେଲେ କିଏ ନା କିଏ କହିବେ, ସେ ଶିଖିବାଟା କଣ୍ଟିନ୍ୟୁ ଯିବ। ବଟ୍ ଷ୍ଟାର୍ଟିଂ ରୁ ବେସିକ ଟିକେ ଜାଣିବା ଦରକାର, ଆଟଲିଷ୍ଟ ବେସିକ ଟିକେ ଜାଣିବା ଦରକାର, ଯେମିତି ହେଲେ ବି ଜାଣିବା ଦରକାର, ପ୍ରାକ୍ଟିସ କରି ଯିବା ଦରକାର। ଆଉ କ୍ୟାମେରା କାମ ସେମିତି ଘରେ ବସିକି ହେଇପାରିବନି। ବେସିକ କାମ ଜାଣିକି କିଛି ନା କିଛି କାମ କଲେ ଯାଇକି ସେଟା ଫିଲ୍ଡରେ ହିଁ ନଲେଜଟା ବଢିବ ବୋଲି।
ଆଜ୍ଞା ହଁ, ସେଠି ଏଇଠି ହିଁ ନଲେଜ ହେଲା କି ଏମିତି ହୁଏ, ଏଠିକି ଲୁକ୍ ଦବାକୁ ହୁଏ। ତ ଧୀରେ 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 ସେଇ ଜିନିଷଟା ଭୁଲ ତ ଏବେ ବି ହଉଛି, କିନ୍ତୁ ଷ୍ଟାର୍ଟିଂରୁ ଯୋଉ ଏତେ ମାତ୍ରାରେ ହଉଥିଲା ସେଇଟା କମିଛି।
ଭୁଲ ତ ସବୁଦିନ ହବ। ଯିଏ 50 ବର୍ଷ କାମ କରନ୍ତି ତାଙ୍କର ଭୁଲ ହବ। ସେଇଟା ଆକ୍ଚୁଆଲି ଭୁଲ ନୁହଁ, ସେଇଟା ହଉଛି କାମର ପ୍ରୋସେସ। ମୁଁ ଏଇଟା ଜାଣିପାରିଲିନି, ସିଏ ମତେ କହିଲେ କି, କାହିଁକିନା ମୁଁ ଜାଣିନି ନା ପ୍ରପର କ୍ୟାରେକ୍ଟର କଣ, ମୁଁ ଭଲସେ କ୍ଲିୟର ନାହିଁ। ଡାଇରେକ୍ଟର ମୋର ଯିଏ ସିନିୟର ବା ଯାହାଙ୍କ ଥ୍ରୋରେ ମୁଁ କାମ କରୁଛି, ସିଏ ଜାଣିଛନ୍ତି ପ୍ରପର କଣ, ତାଙ୍କ ଇନଷ୍ଟ୍ରକ୍ସନରେ କାମ କରେ। ଯଦି ମୁଁ ସେଇଟା ନ କଲି, ସେ କହିଦେ ନା ଏମିତି କର ନା ଏମିତି କର। ଯେମିତି ମୁଁ ଷ୍ଟାର୍ଟିଂରୁ ଆମର ଏଇଟା ଭିଡିଓ ହେଲା, ଷ୍ଟାର୍ଟିଂରୁ କହିଲି ଟିକେ କ୍ୟାମେରା ଡାଉନ କର, ତ ସେଇ କଥା ଯଦି କହିବ ନା ମତେ କାହିଁକି କହିଲା, ତ କେମିତି ହବ? ତ ଓଭରଅଲ ଆମେ କେମିତି ଭଲ ହଉଛନ୍ତି, ଭଲ ଦେଖା ହବା, କେମିତି ଆମ କାମଟା ଭଲ ହବ, ତାଙ୍କ ଉପରେ ସେଇଟା।
ନା ନା। ହଁ, ତ ଆମ ଗାଳି ପଡିଲେ ବି ସେଇ ଜିନିଷଟା ମୁଁ ଖୁସିରେ ଇଏ କରିବି। ଆଉ ସାର୍ ତ କହୁଛନ୍ତି, ଆଉ ସାର୍ ତ ଗାଳି କରୁଛନ୍ତି, ଆଉ ଘରେ ତ ଏମିତି ମମିଠୁ ଡେଲି ଗାଳି ଶୁଣୁଛି, କାମ ତ ଶିଖୁଛି ନା। ତ ସାର୍ ବି ବୁଝାନ୍ତି, ବହୁତ ଭଲସେ ବୁଝାନ୍ତି, କରନ୍ତି। ତ ଏମିତି ଚାଲିଛି କାମ ଧୀରେ ଧୀରେ। ଏବେ ଏତେ ମାତ୍ରାରେ ଆଉ ଭୁଲ ହଉନି। ଯୋଉ ଷ୍ଟାର୍ଟିଂରୁ କିଛି ଜାଣି ହଉନଥିଲା, ସ୍କ୍ରିପ୍ଟରେ ଯାହା ଲେଖା ହେଇଥିଲା ମୁଁ ସବୁ ଘୋଷି ଦଉଥିଲି। ମାନେ ଲେଖା ହେଇଥିବ ଏମିତି ଟ୍ରଲି ବୁଲିବ କି ପଲ୍ଲବୀ ମୁନମୁନକୁ କହିବ, ମୁଁ ତାକୁ ବି ଘୋଷି ଦଉଥିଲି। ଡାଇଲଗ ପଲ୍ଲବୀ ମୁନମୁନ କହିବ, ଆରେ ଏଗୁଡା କଣ, ଏମିତି ବି ହେଇଛି ମୋ ସହ।
ମାନେ ବହୁତ ସାରା ନୂଆ ପିଲା ଅଛନ୍ତି, ଝିଅ ପିଲା ପୁଅ ପିଲା ଉଭୟ, ସେମାନେ ଧରକ ଜାଣିବା ଚାହାନ୍ତି କି ଧରକ ସ୍କ୍ରିପ୍ଟରେ ଯାହା ଲେଖା ହେଇଛି ପୁରା କମ୍ପ୍ଲିଟ ତମେ ମନେ ରଖୁଛ, କମ୍ପ୍ଲିଟ କହୁଛ ନା ତମର ୱେରେ ତମେ କହୁଛ?
ନା, ମଡୁଲେସନ ତ ୱେରେ ବି କୁହା ହଉଛି, କିନ୍ତୁ ମୁଁ ଏଠି ଆମର ଯାହା ଏବେ ଚାଲିଛି ସ୍କ୍ରିପ୍ଟ ଯାହା ଅଛି ସେଇଆ କହିବାକୁ ପଡୁଛି। ଏମିତି ନାହିଁ ଯେ ପୁରା ଯାହା ସବୁ ପର୍ଟିକୁଲାର, ଧର ଥାଏ ନା ୱାର୍ଡ ଥାଏ ସେଇ ଟାଇପ ର ସିମିଲାର ଆଉ କିଛି ଆପଣ ଯଦି ସେଇ ଜାଗାରେ ୟୁଜ କରିଦଉଛନ୍ତି ତାହେଲେ ହଉଛି। ଏମିତି ନାହିଁ ଯେ ଏକ୍ଜାକ୍ଟ ଯାହା ଲେଖା ହେଇଛି ପୁରା ସବୁ ସବୁ କୁହା ହଉଛି, କିଛିଟା ଗୋଟେ ଦିଟା ୱାର୍ଡ ଚେଞ୍ଜ କଲେ ଚଳୁଛି।
ଗୋଟେ ଏଇ ଜିନିଷ ଘରେ ଟିକେ ପ୍ରାକ୍ଟିସ କଲେ, ଯୋଉଠି ଶିଖୁଛନ୍ତି ପ୍ରାକ୍ଟିସ କଲେ ଟିକେ ସୁବିଧା ହବ କାମ କରିବା ପାଇଁ।
ହଁ।
ବଟ୍ ଯେତିକି କାମ କରୁଛ ଘରେ ଖୁସି ଅଛନ୍ତି ଠିକ ଠାକ ଘରେ ମମି ବାପା?
ମମି ପାପା କେବେ ଏକ୍ସପେକ୍ଟ କରିନଥିଲେ କି ମୁଁ ତ ସବୁବେଳେ ମାନେ ଫ୍ରେମରେ କେମିତି ଆସିବି, କେମିତି ଆସିବି। ଏବେ ଡେଲି ଦେଖୁଛନ୍ତି ଟିଭି ଯେତେବେଳେ ଖୋଲିଦେଲା ବେଳକୁ ମୋର ମୁହଁ, ମୋରି ମୁହଁ ସବୁଦିନ। ମୋ ପାପା ସିରିଏଲ ଲାଗିଲେ ଚିଡନ୍ତି, କହିବେ ଏଇ ଘର ଭଙ୍ଗା ସିରିଏଲ ଗୁଡାକ ରାତି ବେଲେ ଲଗେଇ ଦଉଛନ୍ତି, କିଛି କାମ ନାହିଁ। ଏବେ ସେ ଟିଭି ଖୋଲିକି ବସି ପଡୁଛନ୍ତି ଟିଭି ଆଗରେ, କହୁଛନ୍ତି ଆରେ ତୁ କଣ ଏଥିରେ ଏମିତି ଦେଖାଯାଉଛୁ, ସେମିତି କଣ ଦେଖାଯାଉଛୁ, ଏଇଟା ତୁ ଭଲ କହିନୁ, ଏଇଟା ଠିକ ସେ କହିନୁ। ସେ ଡେଲି ଗାଇଡ କରୁଛନ୍ତି, ଦେଖୁଛନ୍ତି ଫ୍ରେମରେ। ସେ ବିଶ୍ୱାସ ବି କରିପାରୁନି ନାଇଁ ମୋ ଝିଅ ଏବେ କଲାଣି ଆକ୍ଟିଂ। ଷ୍ଟାର୍ଟିଂରୁ ଲାଗୁଥିଲା କିଏ ଗୋଟେ ବତଉଛି, ଇଏ ଆକ୍ଟିଂ ଜବରଦସ୍ତି କରୁଛି। ଏବେ ସେ ଦେଖୁଛନ୍ତି, ସିଏ କହିବା କଥା କି ନାଇଁ ଏବେ ଲାଗୁଛି କି ହଁ ମୋ ଝିଅ ଆକ୍ଟିଂ କରୁନି, ମାନେ ରିଅଲ ନର୍ମାଲି ଆମେ ଯେମିତି ଘରେ ବସି କଥାବାର୍ତ୍ତା କରୁଛେ ସେ ସେମିତି କଥାବାର୍ତ୍ତା କରୁଛି।
ସେ ଜିନିଷ ଧୀରେ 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 ଡେଭଲପ ହବ ସେ ସବୁ କଥା। ତମର ମନ ଅଛି ଗୋଟେ ଟାଇମରେ ତମେ କହୁଥିଲ ମୁଁ କେମିତି ମତେ କିଛି ବି ଗୋଟେ କଣ ଦିଅନ୍ତୁ ମୁଁ ଟିଭିରେ ବାହାରିବି।
ମୁଁ କହିଛି ଆପଣଙ୍କୁ ବହୁତ ଥର ଫୋନ କରିକି ପର୍ସନାଲି କହିଛି। ମୁଁ ତ ଏବେ ବି ଭାବୁଛି ମୁଁ ଆପଣଙ୍କୁ କେବେ ଦେଖିନି। ମାମା ମତେ ବହୁତ ଥର କହିଲେଣି, କହିଲେ ତୁ ସାର୍ଙ୍କୁ କେବେ ଦେଖିଛୁ? ମୁଁ କହିଲି ନା ମାମା, ମୁଁ କେବେ ବି ଦେଖିନି। ନା ନ ଦେଖିକି ମାନେ ଏମିତି କନେକ୍ଟ କରୁଛୁ, ଲାଗୁଛି ଯେମିତି ନିଜ ସାର୍। ତୁ ତାଙ୍କ ସହ ବହୁତ ବର୍ଷ ହେଲା ଟ୍ରେନିଂ ନେଲୁଣି, ବହୁତ ଯୋଉଠି ଯାହା ପ୍ରୋବ୍ଲେମ ହଉଛି ସାର୍ ସବୁ ବୁଝୁଛନ୍ତି କରୁଛନ୍ତି। ମୁଁ କହିଲି ମୁଁ କେବେ ଦେଖିନି, ସେ ଗୋଟେ ଅଫସୋସ ରହିଯାଇଛି କେବେ ଗୋଟେ ଦେଖା ହେବି କିନ୍ତୁ।
ଓକେ, ତମ ପାଠ ପଢା ଏବେ କଣ୍ଟିନ୍ୟୁ ପଢାପଢି ଚାଲିଛି?
ପାଠ ପଢାପଢି କଥା କହିବି ଯଦି, ଯେହେତୁ ଏଇଠି କଣ୍ଟିନ୍ୟୁସ୍ ରହିଯାଉଛି ତ ଏବେ ଯାଇ ହଉନି। ଏକ୍ଜାମ ଯଦି ଥିବ, ଏକ୍ଜାମ ପୂର୍ବରୁ କିଛି ଦିନ କ୍ଲାସ୍ ଆଟେଣ୍ଡ କରୁଛି। ଘରେ ଟିକେ ପଢାପଢି କରିବାକୁ ପଡୁଛି, ଟାଇମ ମିଳିଲେ। କ୍ଲାସ୍ ଡେଲି ଯାଇ ହଉନି, ତ ସେଠି ସକାଳୁ ରାତି ପର୍ଯ୍ୟନ୍ତ ପୁରା ରହିବାକୁ ପଡୁଛି।
ବହୁତ ସାରା ଝିଅ ପିଲା ପ୍ରାୟ ଟାଇମରେ ଆଜିକା ଡେଟରେ ବହୁତ ଜଣ ପଚାରୁଛନ୍ତି କି ଏ ଲାଇନରେ ଯିବା ସେଫ ବା ପ୍ରୋବ୍ଲେମ ହଉଛି, ବହୁତ ସାରା କିଏ କିଏ ଶୁଣୁଛନ୍ତି, ବଟ୍ ତମେ କଣ ଫିଲ୍ କରୁଛ ଯେତିକି ଦିନ ଅଳ୍ପ ଦିନ କାମ କରୁଛ?
କହିବି, ଯଦି ଆପଣ ଫେକ୍ ପିପଲ ମାନଙ୍କ ପାଖରେ ପଡି ଯାଉଛନ୍ତି, ଯେମିତି ବହୁତ ସାରା ଆସୁଛନ୍ତି, କିଛି ସେମାନଙ୍କୁ ଜଣା ନଥିବ, କାମ ଜଣା ନଥିବ, ମିଛରେ ଖାଲି ଏମିତି କହିକି ନେଇଯାଉଛନ୍ତି। ନୂଆ ପିଲା ଜାଣିପାରୁନାହାନ୍ତି। ଆମେ ବି କାମ କରିବାକୁ ଷ୍ଟାର୍ଟିଂରୁ ଏକ୍ସାଇଟେଡ୍, ହଁ ଆମକୁ କିଛି ବି ହଉ କାମ କରିବାର ଅଛି, କେବେ କରିନଥିବୁ, ତ ସେଇ ଜାଗାରେ ପ୍ରୋବ୍ଲେମ ହୁଏ। କିନ୍ତୁ ଯୋଉଟା ପ୍ରଫେସନାଲ କାମ, ସେଠି ଏସବୁ ବିଲକୁଲ ହୁଏନି, କେହି ହଇରାଣ କରନ୍ତିନି, ଏକଦମ ବଢିଆ। ଏଠି ବି ମୁଁ ନିଜେ ଦେଖୁଛି, ସମସ୍ତେ ବହୁତ ସୁନ୍ଦର ରେସପେକ୍ଟ ଦଉଛନ୍ତି, କାମ ପୁରା ବଢିଆ। ଏଠି କେହି କାହା ସହ କିଛି ମିସବିହେଭ କିଛି ବି ନାହିଁ।
ଯଦି ବି କୋଉଠି ଏପଟ ସେପଟ ହେଲା, ସେଇଟା ଆମେ କଟିଯିବା, କିଛି ଦରକାର ନାହିଁ। ବହୁତ ଲୋକ ଅଛନ୍ତି, ବହୁତ କାମ ମିଳିବ। ଯଦି କିଏ ଏପଟ ସେପଟ କହିଲା, କିଛି ଦରକାର ନାହିଁ ତାଙ୍କ ସହିତ କନେକ୍ସନ ରଖିବା, ସେ ଯିଏ ବି ହେଇଥାଉ।
କଥା ଆଜ୍ଞା, ହଁ, କଥାବାର୍ତ୍ତାରୁ ଆମେ ନିହାତି ଜାଣିଦବା ଗୋଟେ ଲୋକର କହିବାରୁ ସେ କୋଉ ଭଳିଆ ମାନେ ବିହେଭ କରୁଛି। ଷ୍ଟାର୍ଟିଂରୁ ତା କଥାରୁ ଆମେ ଷ୍ଟଡି କରିବା କି ତାର ଇଣ୍ଟେନସନ କଣ ଅଛି, ତ ଆମେ ନିଜ ଆଡୁ ହିଁ ସାଇଡ ହେଇଯିବା।
ଓକେ। ଆଉ କଣ କଲଣି ଏ ଦିଟା ସିରିଏଲ ବା ସିରିଏଲ ଛାଡିକି ଆଉ କଣ କାମ କଲଣି? ସ୍କ୍ରିନ୍ କାମ ଆଉ କଣ କଲଣି?
ସ୍କ୍ରିନ୍ କାମ କହିବାକୁ ଗଲେ ମୁଁ ଓନ୍ଲି ମ୍ୟୁଜିକ ଭିଡିଓ ତ କରିଛି, ଆଉ ଏବେ ତ ଏଇଠି
କୋଉ କୋଉ ମ୍ୟୁଜିକ ଭିଡିଓ କରିଛ, କେତେଟା କଲଣି?
କରିଛି, ଗୋଟେ କରିଛି ଶୁଭମ ମ୍ୟୁଜିକ ଚ୍ୟାନେଲରେ ଦିଟା ମ୍ୟୁଜିକ ଭିଡିଓ କରିଛି, ଗୋଟେ ଡ୍ୟାନ୍ସ ପ୍ୟାଟର୍ନ ଆଉ ଗୋଟେ ସ୍ୟାଡ ସଙ୍ଗ କରିଛି, ଆଉ ଗୋଟେ ହିନ୍ଦୀ ପ୍ରୋଜେକ୍ଟ ମୁଁ କରିଛି ମ୍ୟୁଜିକ ଭିଡିଓ, ଶୁକ୍ର ଗୁଜାର ସଙ୍ଗ। ଗୋଟେ ଏବେ ରିସେଣ୍ଟ କରିଛି।
ଆଚ୍ଛା, ମୁଁ ଦେଖିଛି। ଦେଖିଛି, ପଠେଇଥିଲ ମତେ।
ଆଜ୍ଞା।
ଓକେ, ଆଉ ଷ୍ଟେଜ ଶୋ ଗଲଣି? ଷ୍ଟେଜ ପ୍ରୋଗ୍ରାମ କରିବା ପାଇଁ ଗଲଣି?
ହଁ, ଷ୍ଟେଜ ସବୁ ସେଇ କଥାଟା କହିବି। ମୁଁ ସବୁବେଳେ ଦେଖେ ସମସ୍ତେ କେତେ ସୁନ୍ଦର ଆୱାର୍ଡ ପାଉଛନ୍ତି, ଷ୍ଟେଜକୁ ଯାଉଛନ୍ତି, ତାଙ୍କ ନାଁ ଡକା ହଉଛି। ସ୍କୁଲ ଟାଇମରେ ବି ପ୍ରାଇଜ ପାଇଲେ ବହୁତ ଖୁସି ଲାଗେ ଷ୍ଟେଜକୁ ଗଲାବେଳେ। ଏଠି ସିରିଏଲ କରିକି ମୁଁ ତିନିଟା ମାନପତ୍ର ପାଇସାରିଲେଣି। ମୁଁ ଯେତେବେଳେ ଲେଖା ହେଇଯାଉଛି ସେଥିରେ ଅଭିନେତ୍ରୀ ରଞ୍ଜିତା ସାହୁ, ଏତେ ଖୁସି ଲାଗୁଛି, ମାନେ ମୁଁ ଆଉ କିଛି କହିପାରୁନି। ମୁଁ ବହୁତ ଖୁସି।
ମୁଁ ବି ଯେତେବେଳେ ଦେଖେ ତମ ଷ୍ଟେଜରେ ଯାଉଛ, ଫଟୋ ପକଉଛ, ମୁଁ ବି ମତେ ବହୁତ ଭଲ ଲାଗେ। ପ୍ରସନ୍ନ ଭାଇ ରିସେଣ୍ଟ ଯାଇନଥିଲ? ପ୍ରସନ୍ନ ଭାଇ ସହିତ ଫଟୋ ପକେଇଥିଲ।
ସେ ତ ଅଛନ୍ତି ଆମ ମାୟା ମମତାରେ ଆଉ।
ଆଉ ଯୋଉ ଯାତ୍ରା ପ୍ରୋଗ୍ରାମ ସେମିତି କିଛି ଷ୍ଟେଜ କୁ ଡକା ହେଇନି କୋଉଠି କି ପ୍ରପର?
ପର୍ଯ୍ୟନ୍ତ କିଛି ଆସିନି। ଗୋଟେ ମଝିରେ ଆସିଥିଲା, ସେଟା କଣ କ୍ୟାନସଲ ହେଲା ଆଉ ମୁଁ ଯାଇପାରିନି। କିନ୍ତୁ ଏଇ ମାୟାମମତା ଆମ ସିରିଏଲ ତରଫରୁ ମୁଁ ତିନି ଥର ଯାଇଛି, ବିରୂପା ମହୋତ୍ସବ ଆଉ ଏଇ ସାଲେପୁରରେ ଏମିତି କଣ ଥରେ ଥରେ, ଏମିତି ତିନିଥର ଯାଇଛି।
ଓକେ, ଠିକ ଅଛି, ଜାଣିଗଲ କେମିତି କଣ କୁହାହଉଛି, କଣ କଣ କୁହାହଉଛି। ଯେତେବେଳେ ତମେ ସୋଲୋ ଯିବ, ଏକଲା ଯିବ, ସେତେବେଳେ ଆହୁରି ବଢିଆ ସେ କରିପାରିବ ଯାଇକି। ଯେତେବେଳେ ସୋଲୋ ତ ଯାଇନ କୋଉଠି, ସୋଲୋ ଗଲେ ଆହୁରି ବଢିଆ ସେ କରିପାରିବ। ଧର ଯାତ୍ରାରେ ସେଠି ତମ ସହିତ କେହି ନଥିବେ, ଏକଲା ଥିବ, ଅଡିଏନ୍ସଙ୍କ ସହିତ କଥା ହଉଥିବ ମାଇକ୍ରୋଫୋନରେ, ତମ ଆଖପାଖ 2000 ଲୋକ ତମକୁ ଅନେଇକି ଥିବେ।
ଷ୍ଟେଜରେ କଣ ହଁ।
ତମକୁ ସେଠି କିଏ କିଏ କମେଣ୍ଟ କରୁଥିବ, ଏ କଥା ବି ଧ୍ୟାନ ଦବ। କିଏ କଣ କହିଲେ, ନେଗେଟିଭ କହିଲେ ବି କାହା କଥା ଶୁଣିବାର ନାହିଁ। ମୁଁ ଯୋଉଥିପାଇଁ ଆସିଛି, ମୁଁ ସେଠି ମତେ ମୋ ଡାଇଲଗ କହିବାର ଅଛି। କାହିଁକିନା ନର୍ମାଲି ଦେଖନ୍ତି, ଡାକନ୍ତି କଣ ପାଇଁ ଷ୍ଟେଜ ପ୍ରୋଗ୍ରାମ ପ୍ରାୟ ଝିଅ ପିଲାଙ୍କୁ ହିଁ ଡକାଯାଏ, ପୁଅ ପିଲାଙ୍କୁ ଏତେ କାମ ମିଳେନି, ପ୍ରାୟ ଡକାଯାଏନି। ଯାତ୍ରା ପ୍ରୋଗ୍ରାମ ଝିଅ ପିଲାଙ୍କୁ ହିଁ ଡକାଯାଏ। ଷ୍ଟେଜ ପ୍ରୋଗ୍ରାମରେ ସେଠି ତାଙ୍କୁ ଡାନ୍ସ କରାଯାଏ, ସେମାନେ ଗୀତ ବୋଲନ୍ତି, ତା ସହିତ ତାଙ୍କ ସିରିଏଲ ବା ଯୋଉ ଯୋଉ କାମ କରୁଛନ୍ତି ଡାଇଲଗ୍ସ କୁହନ୍ତି, ଏଇ ସବୁ ଥାଏ। ଓକେ, ବହୁତ ଭଲ। ଆଉ ନୂଆ ପିଲାଙ୍କୁ କଣ କହିବା ପାଇଁ ଚାହିଁବ କି ସେମାନେ ଆସିବେ ଯଦି ଚାହୁଁଛନ୍ତି, ପର୍ଟିକୁଲାର ଝିଅ ପିଲା? ପୁଅ ପିଲା ତ ବହୁତ କଥା ଜାଣୁଛନ୍ତି ଧୀରେ ଧୀରେ, ବଟ୍ ଝିଅ ପିଲାଙ୍କର ଗୋଟେ ପ୍ରାୟ ଟାଇମରେ ବହୁତ ଜଣଙ୍କର ସେମାନେ କାହା କାହା କଥା ଶୁଣିକି କାହା କଥା ନେଗେଟିଭ ହେଇଯାଆନ୍ତି।
ନେଗେଟିଭ ମାନେ ଆପଣ କହୁଛନ୍ତି ଯୋଉ ଏବେ
କିଏ କିଏ ପଇସା ମାଗିଦିଅନ୍ତି ଏଇ କଥା ପାଇଁ, ବା କିଏ କିଏ ମିସବିହେଭ କରିଦିଏ, କାହା ସହିତ କଣ ହେଇଛି ଏଇ କଥା ଭାବିକି ସେ ନେଗେଟିଭ ହେଇଯାଆନ୍ତି। ତ ଏଥିରେ କଣ କହିବା ପାଇଁ ଚାହୁଁଛ ତମେ, ଏତେ ଦିନ ହେଲା କାମ କଲଣି?
ନାଇଁ, ସେମିତି ଯଦି ଏସବୁ ପ୍ରୋବ୍ଲେମ ହଉଛି, ମୁଁ ଷ୍ଟାର୍ଟିଂରୁ ମୁଁ ବି ଭାବୁଥିଲି କି ମୁଁ କଣ ଏଇଠି କିଛି କାମ କରିପାରିବିନି, ଏଇଠି କଣ ସମସ୍ତେ ଏଇଭଳିଆ। ସବୁ ଜାଗାରେ ଯେମିତି ଗୋଟେ ଭଲ ଥାଏ, ଗୋଟେ ଖରାପ ଥାଏ ପ୍ରତ୍ୟେକ ଜିନିଷରେ, ଏଇଠି ମଣିଷ ବି ସେମିତି ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ଆମେ କୋଉ ମଣିଷ ପାଖରେ ପହଞ୍ଚୁଛେ, ଆମେ ଦି ତିନିଟା ଖରାପ ଲୋକଙ୍କୁ ଫେସ୍ କରୁଛେ, ଆମେ ଭାବୁଛେ ଯେ ଏଇ ଇଣ୍ଡଷ୍ଟ୍ରି ହିଁ ଖରାପ, ଏଇଠି ସମସ୍ତେ ହିଁ ଖରାପ। ନାଇଁ, ଯୋଉଟା ଆକ୍ଚୁଆଲି ଯୋଉଠି କାମ ପୁରା ପ୍ରଫେସନାଲ ହଉଛି, ଯୋଉଠି ଭଲ କାମ ହଉଛି, ସେଠି ଲୋକମାନେ ବହୁତ ଭଲ ଥାନ୍ତି, ଆମ ସହ ଭଲ ବିହେଭ କରନ୍ତି ଆଉ ସବୁ କିଛି ଏକଦମ ବଢିଆ ହୁଏ। କିଛି ଫିଲ୍ ହିଁ ହବନି ଏଠି ସମସ୍ତେ ଖରାପ। ତ ଡିପେଣ୍ଡ କରେ ଆମେ କୋଉ ଲୋକଙ୍କ ପାଖରେ ପହଞ୍ଚୁଛେ। ଆମେ ଜାଣୁଛେ ଯଦି ଏ ଲୋକ ଖରାପ, ତ ମୁଁ କହିବି ସେଠି କାମ କରିବା କିଛି ଦରକାର ନାହିଁ। ଏଠି ମିଳିନି, ଆଗକୁ ମିଳିବ, ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ମୁଁ ବି ଅଧୈର୍ଯ୍ୟ ହଉଥିଲି, ମୁଁ କଣ କେବେ କରିପାରିବିନି, ମୁଁ କେବେ କରିବି କେବେ କରିବି ଏମିତି ଭାବୁଥିଲି, କିନ୍ତୁ ମିଳିଲା ଫାଇନାଲି। ତ ସେମିତି ଅପେକ୍ଷା କରିବାକୁ ପଡିବ। କିନ୍ତୁ ଖରାପ ଲୋକ ଯଦି ଆମେ ଜାଣୁଛେ ଏଇଭଳିଆ ଲୋକ, ତ ତାଠୁ ମୁଁ ସେଇଠି କହିବି କି ସେଇ ଜାଗାରେ କାମ ନ କରିବା ହିଁ ଭଲ। ଫାର୍ଷ୍ଟ ଆମ ସେଲ୍ଫ ରେସପେକ୍ଟ, ତାପରେ କାମ ଅଲଗା କଥା।
ହଁ, ସବୁ ଜାଗାରେ ପ୍ରୋବ୍ଲେମ ଅଛି, ଭଲ ଖରାପ ମିଶିକି ଅଛି। ତ ଯଦି କିଏ ପ୍ରୋବ୍ଲେମ ହେଲା, ଆମେ କଟିଯିବା ସେଠୁ, ଆମେ ଦୂରେଇ ଯିବା ତାଙ୍କ ପାଖରୁ। ବହୁତ ଲୋକ ଅଛନ୍ତି ଭଲ କାମ ଦେବେ। ଇଭେନ ଯୋଉ ଯୋଉ ଝିଅ ପିଲାଙ୍କୁ, ପୁଅ ପିଲାଙ୍କୁ ପଠାଏ, ମୁଁ ମୋ ମାଇଣ୍ଡରେ ଡର ଥାଏ କାଳେ ତାଙ୍କୁ କିଏ ନ କିଛି କହେ। ଯେମିତି ତମ ଯେମିତି ଯାଇଥିବ, ମୁଁ ଫୋନ କରିଥିବି, ପହଞ୍ଚିଲ, କଣ ହେଲା, ସରିଲା, ଘରେ ପହଞ୍ଚିଲ, କଣ ହେଲା, ଅଡିସନ ଦିଅ, କଣ କହିଲା ସେ, କିଛି କହିଲାନି ତ?
ଆଜ୍ଞା ହଁ, ସବୁବେଳେ ଆପଣ ବହୁତ ଭଲସେ ପଚାରନ୍ତି, କଲ୍ କରିବେ। ମୁଁ ତଥାପି ଡରିଯାଏ। ମାମା କହିବେ ଏଠି ହେଲା, ସାର୍ଙ୍କୁ ଏଇଟା ଜଣେଇଲୁନି। ମୁଁ କହିବି ନା ନା, ମୁଁ ତ ଗଲି, ମୁଁ ତ ସେଠି ଇଏ କଲି, ମୋର ସହିତ ଖରାପ ଲାଗି ଯାହା ହେଲା, ସାର୍ଙ୍କୁ କାହିଁ ଟେନସନ ଦେବି। ମାମା କହିଲେ କି କଥା, ତୁ ଯାଇଛୁ, ସାର୍ ଜାଣିଛନ୍ତି ଏଇଟା ପ୍ରୋବ୍ଲେମ ହେଇଛି, ତୁ ସେ କଥା କହିବୁ। ମୁଁ ଏଇଟା ଭାବିକି କୁହେନି, କିନ୍ତୁ ଆପଣ ବହୁତ ବଢିଆ ସେ ଇଏଟାକୁ ହ୍ୟାଣ୍ଡେଲ କରନ୍ତି ଆଉ କୁହନ୍ତି କି ନାଇଁ, ମୁଁ ତାଙ୍କ ସହ କଥା ହଉଛି, କି ଏଇଭଳିଆ ଲୋକ, ସେ ଆଉ ହଇରାଣ କରିବେନି ନେକ୍ସଟ ଟାଇମ, କି ଯାଉନି। ତ ମତେ କିଛି ବି ପ୍ରୋବ୍ଲେମ ହେଇନି ଆଜି ପର୍ଯ୍ୟନ୍ତ, ଭଲସେ ଏକଦମ ସବୁ କିଛି ଚାଲିଛି।
ହଁ, ମତେ ବି ଟେନସନ ଲାଗେ ଯଦି କିଏ ମୋ ଥ୍ରୋରେ କୋଉଠିକି ଯାଇଥିବେ, ତାଙ୍କୁ କିଏ କଣ କହିବ, ସେଇଟା ଟୋଟାଲି ମୋ ରେସ୍ପନ୍ସିବିଲିଟି ନା, କେମିତି ଭଲସେ ସିଏ ଆସି ଘରକୁ ଗଲେ, ଘରେ ଆସିକି କେମିତି ପହଞ୍ଚିବେ। ଓକେ, ବହୁତ ଭଲ କାମ କର, ଆହୁରି ଭଲ ଭଲ କାମ କର, ବହୁତ ସାରା କାମ କର, ସିରିଏଲ କର, ଭଲ ସିନେମା ଭଲ କର, ଧୀରେ ଧୀରେ କାମ ଶିଖ, ପଢାପଢି ବି କରୁଥିବ।
ଆଜ୍ଞା।
ସିରିଏଲ ତ କଣ୍ଟିନ୍ୟୁ ପ୍ରାକ୍ଟିସ, ପଢାପଢି କଣ କରୁଥିବ ତମ ପାଠ ସହିତ, ଯେମିତି ମ୍ୟାଗାଜିନ୍ ହେଲା, ଅପଡେଟ ଥିବ, ଷ୍ଟୋରି ପଢୁଥିବ, ଗପ ବହି ପଢୁଥିବ, ଲିଟରେଚର ପଢୁଥିବ, ହେଲେ ତମର ଶବ୍ଦ ନଲେଜ ଆହୁରି ବଢିବ, ଆହୁରି ବଢିଆ ସେ କରିପାରିବ।
ହଁ।
ଭଲ ଭଲ ସିନେମା ଦେଖ ଅଲଗା ଲାଙ୍ଗୁଏଜ ର, ନେଟଫ୍ଲିକ୍ସ ରୁ ବି ଦେଖ, ଅଲଗା ଅଲଗା ଲାଙ୍ଗୁଏଜ ର ସିନେମା ଦେଖ, ହେଲେ ଜାଣିପାରିବ ସେଥିରେ ଯୋଉ ଆର୍ଟିଷ୍ଟ ମାନେ କେମିତି କାମ କରୁଛନ୍ତି।
ମୁଁ ଏଠି ନୋଟିସ୍ କରିଛି, ଡାଇଲଗ କହିଲା ବେଳେ ଫମ୍ବଲ କରେ, ମାନେ ଗୋଟେ ଗୋଟେ ୱାର୍ଡ ପାଟିରେ ଆସେନି। ଓଡିଆ ଯୋଉ ଡାଇଲଗରେ ଗୋଟେ ଗୋଟେ ମାନେ ପୁରା ଶୁଦ୍ଧ ଗୋଟେ ଓଡିଆ ଏମିତି ଆସିଯାଏ ଯୋଉଟା ଟିକେ ଆମେ କେବେ ଶୁଣି ନଥିବୁ, ଯେହେତୁ ନ ପଢିବା ଦ୍ଵାରା ଏଇ ପ୍ରୋବ୍ଲେମ ହୁଏ। ସେ ୱାର୍ଡଟା ଆମେ ଶୁଣି ନଥିବୁ, ଜାଣିନଥିବୁ, ସେଇ ଜିନିଷଟା ଡାଇଲଗରେ କହିଲା ବେଳେ ମାଇଣ୍ଡ ଟା ମଡୁଲେସନ ରୁ କୁଆଡେ ପଳାଏ, କୁଆଡେ ହଟିଯାଏ, ଆଉ ସେଇ ଡାଇଲଗ ବି ମନେ ରହେନି। ତ ସେଥିଲାଗି ସାର୍ କୁହନ୍ତି ଯେତେ ପଢିବ ସେତେ ତମ ଆୱାଜ ବି କ୍ଲିୟର ହବ, କହିପାରିବ ଭଲସେ, ସେଟାକୁ ପ୍ରୋନାଉନ୍ସିଏସନ ବି ଭଲସେ ରହିପାରିବ।
ଟାଇମ ବି ତମକୁ ତ ଟାଇମ ହଉନଥିବ, ବଟ୍ ଯେତେବେଳେ ଟାଇମ ମିଳିବ ତମେ ଟ୍ରାଏ କରିବ ଭଏସ ୱାର୍କ କରିବା ପାଇଁ। ଯାହା ଯାହା ଏକ୍ସରସାଇଜ ତମକୁ ଦିଆଯାଇଥିଲା କ୍ଲାସ ଟାଇମରେ, ଟ୍ରାଏ କରିବ ଏକ୍ସରସାଇଜ କରିବା ପାଇଁ, ଭଏସ ୱାର୍କ କରିବା ପାଇଁ ଟ୍ରାଏ କରିବ, ଫିଜିକାଲ ୱାର୍କ କରିବା ପାଇଁ, ପଢାପଢି କଣ୍ଟିନ୍ୟୁ କରୁଥିବ ଯେତିକି ଟାଇମ ହେଲା, କାହିଁକିନା ସିରିଏଲ ଯୋଉ ଭଳିଆ ସେଡ୍ୟୁଲ, ସକାଳୁ ଡାକି ଦଉଥିବେ, ତାପରେ ତମେ ଦୂରରେ ରହୁଛ, ଏତେ ଦୂରରେ ସବା ଆଗେ ତମକୁ ନେଇକି ଆସୁଥିବେ ସେଠୁ, ସବା ଆଗେ ଫେର ରାତି 12ଟାରେ ଗଲା ତ।
ଗଲାବେଳକୁ ସବା ଲାଷ୍ଟ ପୁରା ଯାଇକି ମୁଁ ପହଞ୍ଚିବି ଲାଷ୍ଟ।
ସବା ଲାଷ୍ଟ ଯେତେ ପର୍ଯ୍ୟନ୍ତ ପର୍ସନାଲ ଗାଡି ନ ହେଇଛି ଇଏ ଚାଲିଥିବ।
ହଁ।
କାହିଁକିନା ଦୂର, ବହୁତ ଦୂର ହେଇଯାଉଛି।
ନାଇଁ, ମୁଁ ଯୋଉ ଗାଡିରେ ଯାଉଛି ଏକା ହିଁ ଯାଉଛି, ଅଲଗା ସବୁ ଆର୍ଟିଷ୍ଟ ଅଲଗା ଏରିଆର, ତ ମୁଁ ଜଣେ ହିଁ ଯାଉଛି କିନ୍ତୁ।
ନାଇଁ, ତମେ ଯାଉଛ ଏକଲା ଯେ, ବଟ୍ ସେ ଗାଡି ସମସ୍ତଙ୍କୁ ଛାଡିକି ତାପରେ ତମକୁ ନଉଥିବ ନା, ତମର ସରିଲା କି ସାଙ୍ଗେ ସାଙ୍ଗେ ନଉନଥିବ, ଏମିତି ବି ହଉଥିବ।
ଏମିତି ବେଳେ ବେଳେ ହେଇଯାଏ, ଯେତେବେଳେ ଅଲ୍ ଆର୍ଟିଷ୍ଟଙ୍କର ଥାଏ, ଏମିତି ତିନି ଚାରି ଜଣ, ପାଞ୍ଚ ଜଣ, ସାତ ଜଣ ଥିଲେ ସେମିତି ନଥାଏ, ସରିଗଲେ ନେଇକି ଛାଡି ଦିଅନ୍ତି।
ଓକେ, ବହୁତ ଭଲ। ବଟ୍ ପାଖରେ ଥିଲେ ଆହୁରି ସୁବିଧା, ସେପଟରେ ଯଦି ଆଗକୁ ପଡିଲା ସାରୁଆରି କି କୋଉଠି ସେପଟରେ ତମକୁ ଆହୁରି ସୁବିଧା। ମୁଁ ଖୋଜୁଥିଲି ତମ ପାଇଁ କାମ ସେଇପଟରେ, ଯେହେତୁ ତମ ଘର ସେଇପଟରେ, ମୁଁ ଖୋଜୁଥିଲି ସେଇପଟରେ କାମ ତମ ପାଇଁ।
ଏଇପଟେ ମୁଁ ତ ଭାବିଥିଲି କି ହଁ, ମୁଁ ସାରୁରେ ଯେମିତି ହେଲେ କରିବି, କିନ୍ତୁ ମୋର ଥିଲା ଏଇପଟେ, ଏପଟେ ଏଇଠି ହେଇଗଲା।
ଇଏ ତ ନର୍ମାଲି ଆମେ ପଡକାଷ୍ଟ କଲେ, ଆମେ ଯେହେତୁ ତମେ ଯୋଉଠି ଅଛ ନେଟୱାର୍କ ନାହିଁ, କ୍ଲିୟର ଦେଖା ହଉନି, ବଟ୍ କେତେବେଳେ ମୁଁ ଆଇଦର ତମ ସେପଟରୁ କେତେବେଳେ ଗଲେ ବା ତମେ ଏଇଠି, ମୋ ଅଫିସ ଟା କୋଉଠି, ତମେ ଯାଉଛ କୋଉ ପଟୁ, ତମେ ଏପଟରେ କଟକ ବାଟେ ଏପଟେ କ୍ରସ୍ କରିକି ଯାଉଛ ନା କୋଉ ପଟେ ଯାଉଛ ତମେ?
ମୁଁ ବେଳେ ବେଳେ କଟକ ଭୁବନେଶ୍ୱର ଏମିତି ଦେଇକି ଖୋର୍ଦ୍ଧା ଯାଉଛି, ଆଉ ବେଳେ ବେଳେ ଆମର ବାରଙ୍ଗ ଯୋଉ ଚନ୍ଦକା ରୋଡ ପଟେ ଏଇପଟେ ଦେଇକି।
ଆଚ୍ଛା, ସେପଟ ପଳଉଛ। ଆଚ୍ଛା, ଠିକ ଅଛି।
ହଁ।
ଯଦି କେବେ ପାପା ମମି ତମେ କେତେବେଳେ ଏପଟେ ରୁଟ ରେ କ୍ରସ୍ କରୁଥିବ, ଯଦି ଟାଇମ ଥିବ, ସିମ୍ଫୋନି ମଲ୍ ଯୋଉଠି ନାହିଁ, ସିମ୍ଫୋନି ମଲ୍, ଅର୍ଘସ ଅଫିସ।
କିନ୍ତୁ ଏପଟେ କୋଉ ଏରିଆ?
ଅର୍ଘସ ଅଫିସ, ସିମ୍ଫୋନି ମଲ୍ ଜାଣିପାରିଲ?
ଆଚ୍ଛା।
ପୁରୀ କେନାଲ ରୋଡ।
ହଁ ହଁ।
ସେଇଠି ଅଫିସ ଆମର। ଯଦି ସେଇପଟେ କେତେବେଳେ କ୍ରସ୍ କରୁଥିବ ମତେ କହିଦବ, ତମେ ଆସିଲେ ସେଇଠି ଆମେ ଗୋଟେ ପ୍ରପର ପଡକାଷ୍ଟ କରିଦବା ଭଲସେ, ହେଲା? ଆଜିକାଲି ନର୍ମାଲ କଥା ହେଇଗଲେ। ଆଉ ଲାଷ୍ଟ ଗୋଟେ କଥା, ତମ ସାଙ୍ଗମାନେ ତମେ କାମ କରୁଛ କେତେ ଖୁସି ଅଛନ୍ତି, କଣ କହୁଛନ୍ତି ସବୁ ତମ ବନ୍ଧୁବାନ୍ଧବ, ତମ ସାଙ୍ଗ?
ମୋ ସାଙ୍ଗମାନେ ଏତେ ଖୁସି ଅଛନ୍ତି, ମୁଁ କେବେ ଭାବିନଥିଲି। ସେମାନେ ନା ମତେ ଏମିତି ଟ୍ରିଟ୍ କରୁଛନ୍ତି ଯେମିତି ମୁଁ ଦୀପିକା ପାଦୁକୋନ। ମାନେ ମୁଁ ଗଲା ମାନେ ପୁରା ଇଭେନ୍ ଆମ କଲେଜର ସାର୍ ମାନେ ବି କି ହଁ, ସେଲିବ୍ରିଟି ଆସିଲେ, ସେଲିବ୍ରିଟି ଆସିଲେ। ମୁଁ କହେ ସାର୍, ମୁଁ ମାତ୍ର ଗୋଟେ ଏଇ ନା ହଁ, କଣ ହେଲା ସେଠୁ, ତୁ ଆମ ପାଇଁ ହିରୋଇନ, ତୁ ଏତେ ସୁନ୍ଦର କରୁଛୁ, ଆମର ବିଶ୍ୱାସ ହଉନି, ଆମେ ଷ୍ଟାରକୁ ପାଖରେ ଦେଖୁଛୁ। ତାପରେ ତୁ ସେଇଠି ଗଲା ପରେ ସମସ୍ତଙ୍କର ଆଟିଟ୍ୟୁଡ ପଳେଇ ଆସିବ, ବିହେଭିୟର ବହୁତ ଭଲ, ଏତେ ବଢିଆ ସେ ମିଶୁଛୁ, ତ ଦେଖିଲେ ଖୁସି ଲାଗୁଛି। ଆଉ କେମିତି କଣ ବାହାରୁଛୁ, କଣ କରୁଛୁ, ଡାଇଲଗ କହୁଛୁ। ମୁଁ ନର୍ମାଲି କାହା ସହ କଥା ହେଲେ ବି ନା ସିରିଏଲ କରିକି ଶିଖିଗଲୁଣି ଆଉ ଏଇଭଳିଆ କଥାବାର୍ତ୍ତା କରୁଛୁ।
ଆଉ ବନ୍ଧୁବାନ୍ଧବ, ତମ ରିଲେଟିଭସ୍?
ରିଲେଟିଭ ଯେତେବେଳେ ଦେଖୁଛନ୍ତି ସିରିଏଲ ସିନ୍ ନେଇକି ମୋ ସହ କଥାବାର୍ତ୍ତା କରୁଛନ୍ତି, ହେ ସିଏ ତାକୁ ପଲ୍ଲବୀକୁ ଏତେ ହଇରାଣ କରୁଛି ଆଉ ତୁ ସେଠି ଛିଡା ହେଇକି ଦେଖୁଥିବୁ।
ମାନେ ସିରିୟସ, ବନ୍ଧୁବାନ୍ଧବ ପୁରା ସିରିୟସ କଥା ହଉଥିବେ।
ଆଉ ଏବେ ମୋ ନାଁ ସମସ୍ତେ ଭୁଲିଗଲେଣି, ଯୁଆଡେ ଗଲେ ଡାକୁଛନ୍ତି ମୁନମୁନ। କଲେଜରେ ସମସ୍ତେ ମୁନମୁନ, ଏଠି ବି ମୁନମୁନ। ଏଠି କହୁଛନ୍ତି, ଓ ତମ ନାଁ ରଞ୍ଜିତା କି? ଆମେ ଭାବୁଛୁ ତମ ନାଁ ମୁନମୁନ। ମୁଁ କହିଲି ନାହିଁ, ପୁରା ମୋ କ୍ୟାରେକ୍ଟରକୁ ସିରିୟସଲି ନେଇଯାଇଛନ୍ତି ସମସ୍ତେ।
ଓକେ, ବହୁତ ବଢିଆ। ଆଗକୁ ଭଲ ଭଲ କାମ କର, ବହୁତ ଆଗକୁ ଯାଅ। ପାଠ ପଢା ବି କଣ୍ଟିନ୍ୟୁ ଚାଲିଥାଉ, ତା ସହିତ ଇଏ କଣ୍ଟିନ୍ୟୁ ଚାଲିଥାଉ। ଆଗକୁ ଯଦି ଭଲ କାମ ଆସେ ମୋ ଥ୍ରୋରେ, କାହିଁକିନା ଆମର ଆଗକୁ ଏବେ ତ ଚାଲିଛି କାମ, କାଷ୍ଟିଂ କାମ ବି ଚାଲିଛି, କ୍ଲାସ କାମ ବି ଆମର ହଉଛି, ଅନଲାଇନ କ୍ଲାସେସ୍ ବି ହଉଛି, ଅଫଲାଇନ କଣ୍ଟିନ୍ୟୁ ହଉଛି, ରେକର୍ଡେଡ କ୍ଲାସ ବି ଏବେ କଣ୍ଟିନ୍ୟୁ ହଉଛି। ଯୋଉମାନେ ଯେମିତି ତମେ କ୍ଲାସ କରୁଥିଲ, କେମିତି ଲାଇଭ କ୍ଲାସ କରୁଥିଲ, ବହୁତ ଜଣ ଅଛନ୍ତି ସେମାନେ ଫୁଲ ଟାଇମ ଦଉଛନ୍ତି, ମାନେ ସକାଳ 7:30 8ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ କ୍ଲାସ ରହୁଛନ୍ତି ଫୁଲ ଟାଇମ ଇଏ। ବାକି ବହୁତ ଜଣ ଅଛନ୍ତି ଯୋଉମାନେ ପାଠ ପଢୁଛନ୍ତି, ଜବ୍ କରୁଛନ୍ତି, ସେମାନେ ଟାଇମ ଦେଇପାରିବେନି ଫୁଲ ଟାଇମ, ସେମାନେ ଓନ୍ଲି ସଞ୍ଜ ବେଳେ ଆସିକି ନାଟକ କରୁଛନ୍ତି, ଏମିତି ହଉଛି।
ଓ।
ଆଉ ଏବେ ଅନଲାଇନ କ୍ଲାସ ଦିଟା ଅପସନ ଅଛି ଆମ ପାଖରେ। ଯୋଉମାନେ ଚାହୁଁଛନ୍ତି ଲାଇଭ କ୍ଲାସ କରିବା ପାଇଁ, ମାନେ ୱାନ୍ ଟୁ ୱାନ୍ ଯେମିତି ତମେ ମତେ ଦେଖୁଛ ଏବେ, ସେମିତି କ୍ଲାସ ଅଛି। ବାକି ବହୁତ ଜଣ ଅଛନ୍ତି ସେମାନେ ଟାଇମ ଦେଇପାରନ୍ତିନି, ଟାଇମ ନଥାଏ ତାଙ୍କ ପାଖରେ, ଜବ୍ କରୁଥାନ୍ତି ବା ପାଠ ପଢା ବା କଣ ଥାଏ, ତାଙ୍କ ପାଇଁ ରେକର୍ଡେଡ କ୍ଲାସ ବି ଅଛି। ଷ୍ଟୁଡିଓ ବା ୟୁଟ୍ୟୁବ ଚ୍ୟାନେଲ, ସେଇଥିରେ ଜଏନ୍ ବଟନ ଅଛି, ସେଇଥିରେ ସେମାନେ କ୍ଲିକ୍ କରିକି କଣ୍ଟିନ୍ୟୁ ଅଡିସନ ପାଇଯାଉଛନ୍ତି, ଯୋଉଟା ତମ ବେଳକୁ ନଥିଲା। ତମ ବେଳକୁ ମୁଁ କହୁଥିଲି ଖାଲି, ବଟ୍ ଏବେ ଅପସନ ସେଇଟା ଅଛି। ଜଏନ୍ ବଟନ କ୍ଲିକ୍ କରିକି କିଏ ଅଲ ଓଭର ଓଡିଶାର କିଏ ବି ଯଦି କାମ ଶିଖିଥିବେ, ଅଡିସନ ସେଠୁ ଡିଟେଲ୍ସ ପାଇଲେ, ଜଏନ୍ କଲେ ମେମ୍ବରସିପ, ତାଙ୍କ ଅଡିସନ ଡିଟେଲ୍ସ ପଳେଇଲା। ବାକି ଯୋଉମାନେ କଟକ ଭୁବନେଶ୍ୱର ପିଲା, ଯେମିତି ତମକୁ ଆଜି ମେସେଜ ଗଲାନି ଗୋଟେ ଯେମିତି ତମେ କହିଲ, ତ ସେଇଟା ଓନ୍ଲି ଆମର ଲୋକାଲ ପିଲା ପାଇଁ, ଯୋଉମାନେ କଟକ ଭୁବନେଶ୍ୱର ଖୋର୍ଦ୍ଧା ଏଇ ଆଖପାଖର ପିଲା ଯୋଉମାନେ, ତାଙ୍କ ପାଇଁ ସେଇଟା ଅଛି ଅପସନ। କି ସିରିଏଲ ସିନେମାରେ ଯୋଉ ଗୋଟେ ଦିନ ପୂର୍ବରୁ ଗୋଟେ ସିନ୍ ଆସିଥିବ, ଧର 5 ଦିନ 7 ଦିନ ସୁଟ୍ ଥିବ ତାଙ୍କର, ବଟ୍ ଡାଇଲଗ କହିପାରୁଥିବେ, ଭଲ କାମ ଜାଣିଥିବେ, ତ ତାଙ୍କ ପାଇଁ ସେ ଅପସନଟା ଅଛି। ଯୋଉମାନେ ଲୋକାଲ ଅଛନ୍ତି, ସେ ସିନେମା ହଉ, serial, music video, short film ଯାହା ବି ହଉ, ଇଏ ଦିଟା ଅପସନ ଏବେ ଅଛି। ମାନେ ସେମାନେ ସେ ମେମ୍ବରସିପ ନେଇଗଲେ ଅଟୋମେଟିକ ଗୋଟେ ମାସରେ ପାଖାପାଖି 10ଟା 15ଟା ଏମିତି କଣ୍ଟିନ୍ୟୁ ମେସେଜ ଯାଏ ତାଙ୍କୁ, କାମର କୋଉଠି କାମ ବାହାରୁଛି। ଆଉ ସେଥିରେ ତାଙ୍କ କମିଶନ ବି କିଏ ନିଅନ୍ତିନି ବା କାହା ଥ୍ରୋରେ ସେମିତି ଯାଆନ୍ତିନି, ଡାଇରେକ୍ଟ ପ୍ରଡକ୍ସନ ମ୍ୟାନେଜରଙ୍କ ନମ୍ବର ଥାଏ, ତାଙ୍କ ସହିତ କଥା ହୁଅନ୍ତି, ସେମାନେ ଫାଇନାଲ କରନ୍ତି। ଯଦି ଫାଇନାଲ ହେଲେ ତାଙ୍କ ସହିତ ପେମେଣ୍ଟ କଥା କଥା ହେଲେ, ଯାଇ କାମ କଲେ, ପେମେଣ୍ଟ ଆଣିଲେ, ଏମିତି ତାଙ୍କର ବା ତାଙ୍କ ପଇସାରୁ କିଏ ଟଙ୍କାଟେ କମିଶନ ବି ନିଏନି, ଏମିତି ୱେରେ ଏବେ ଚାଲିଛି। ଆଉ ବାକି ସେଇଥିରେ ଗୋଟେ ଅପସନ ଅଛି ରେକର୍ଡେଡ କ୍ଲାସ, ସେଇ ଜଏନ୍ ବଟନ ରେ ଲାଷ୍ଟ ଅପସନ ଅଛି, ସେଟା ଜଏନ୍ କଲେ ସେଥିରେ କ୍ଲାସ କୁ କ୍ଲାସ କଲେ ଭିଡିଓ ଥ୍ରୋରେ, ତା ସହିତ ବାକି ଅଡିସନ ଗୁଡା ବି ଡିଟେଲ୍ସ କମ୍ପ୍ଲିଟ ପାଇଗଲେ ସମସ୍ତେ। ତ କଣ୍ଟିନ୍ୟୁ ଇଏ ଚାଲିଛି, ଧୀରେ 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 ଡେଭଲପ ହଉଛି, ବାକି ଏମିତି କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା।
ଓକେ, ଠିକ ଅଛି, ଆମେ ଦେଖା ହବା କେତେବେଳେ ଆସିକି, କେତେବେଳେ ଷ୍ଟୁଡିଓରେ ଦେଖା ହବା। ମୁଁ ତ କେବେ ଦେଖା ହେଇନି ତମ ସହିତ। ମୁଁ ସେପଟକୁ ଗଲେ ନହେଲେ ତମେ ଏପଟେ କେତେବେଳେ ଆସିଲେ ମତେ କହିଦବ, ଫୋନ କରିଦବ, ଯଦି ମୁଁ ଥିବି ଏଠି ଦେଖା ହେଇଯିବ। ଓକେ।
ଆଜ୍ଞା ସାର୍।
ବାପା ମମି ଭଲ ଅଛନ୍ତି ତ?
ହଁ, ମମି ପାପା ସମସ୍ତେ ଭଲ ଅଛନ୍ତି। ମାମା ମତେ ବହୁତ ଥର କହିଲେଣି କି ସାର୍ଙ୍କ ସହ ଦେଖା ହେବି, ଦେଖା ହେବି, ଦେଖା ହେବି। ମୁଁ କହିଲି ମୋର ବି ଇଚ୍ଛା ଅଛି, କିନ୍ତୁ ମୁଁ ସାର୍ଙ୍କଠୁ ଫାର୍ଷ୍ଟ ଆଡ୍ରେସ ପୁରା ଆଣେ ହେରି, ତାପରେ ଯେତେବେଳେ ଗୋଟେ ଯାଉଥିବି ଟାଇମ ହବ କଲ୍ କରିଦବା। ସେ ଜାଣିଥିବି ସାର୍ କୋଉ ଲୋକେସନରେ ରହୁଛନ୍ତି, ତ ସେପଟେ ଗଲାବେଳେ ଫୋନ କରିଦବା, ଯିବା ଥରଟେ ସାର୍ଙ୍କ ପାଖକୁ।
ଓକେ, ଠିକ ଅଛି, ରହିଲି, ତମେ କାମ କର କଣ୍ଟିନ୍ୟୁ। ସୁଟ ତ ଏବେ ଅଛ, ଫାଙ୍କା ଥିଲ ବୋଲି କହିଲ ବୋଲି ମୁଁ ସେଥିପାଇଁ ଲିଙ୍କ ପଠେଇଲା ବା ଜଏନ କଲା, କଥା ହେଲେ।
ଆଉଟଡୋର ଚାଲିଛି, ମାନେ ମୁଁ ସାରିକି ଆସିଲି, ଆହୁରି ଅଛି ସିନ୍, ତ ତାଙ୍କର କଣ୍ଟିନ୍ୟୁ ଚାଲିଛି। ଆଉ ସୁନୈନାରେ ଦରକାର ଥିଲା, କଥା ହଉଥିଲେ, ମୁଁ ଶୁଣିଲି ଯେତେବେଳେ ଜଷ୍ଟ ଆପଣଙ୍କର ମେସେଜ ଟା ପଡିଲା। ସୁନୈନାଟା ଆମ ସାଇଡ ପାଖଟା ପୁରା, ସେପଟ ଡୋରଟା ତ ମୁଁ ଦେଖିଲି ଯେତେବେଳେ ମୁଁ କହିଲି ପଡିଛି ବୋଧେ ଆଉ।
ହଁ, ଆମର ଷ୍ଟୁଡିଓ ଯୋଉମାନେ କ୍ଲାସ ତ କରୁଥାନ୍ତି ସିଏ ଗୋଟେ ଗ୍ରୁପ ରେ ଥାନ୍ତି, ଆଉ ଯୋଉମାନେ ଅଲରେଡି କେବେ ବି ଆଡମିସନ କରିଥିଲେ ତାଙ୍କର ଗୋଟେ ସ୍ପେଶାଲ ଗ୍ରୁପ ଅଛି। ତ କିଛି କାମ ହେଇଥାଏ ତାଙ୍କୁ ଡାଇରେକ୍ଟ ମେସେଜ ପଳାଯାଏ ସେଇଥିରେ। ତ ସେଇଥିପାଇଁ ତମକୁ ଗଲା, ବାକି ବହୁତ ଜଣଙ୍କୁ ଯାଇଥିବ, ଯଦି କିଏ ଥିବେ ଆଭେଲେବଲ ଯାଇକି କଣ୍ଟାକ୍ଟ କରିଥିବେ ଆଉ। ଓକେ, ଠିକ ଅଛି, ବହୁତ ଭଲ ରୁହ, ବହୁତ ଖୁସିରେ ରୁହ, ବହୁତ ବଢିଆ ବଢିଆ କାମ କର।
ଆଜ୍ଞା। ଆଜ୍ଞା ସାର୍।
ଭଗବାନ ତମକୁ ବହୁତ ଭଲ ରଖନ୍ତୁ। ରହିଲି।
ଆଜ୍ଞା ସାର୍।